କୁକୁଡ଼ା ଚାଷ ପାଇଁ 40ରୁ ଉର୍ଦ୍ଧ୍ୱ ତାଳଗଛକୁ କାଟିଦେଲା ପ୍ରଶାସନ। କେନାଲକୁ ପୋତି କୁକୁଡ଼ା ଫାର୍ମ ପାଇଁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ପାଇଁ 40ରୁ ଉର୍ଦ୍ଧ୍ୱ ତାଳଗଛକୁ ଏବଂ ଅନ୍ୟ ମୂଲ୍ୟବାନ ଗଛ କାଟିଦେଲେ ସରକାରୀ ବାବୁ। କାହା ଚାପରେ ଏଭଳି କାର୍ଯ୍ୟକ୍ରମକୁ ତରବରିଆ ଭାବେ ତହସିଲଦାର ଏବଂ ଫରେଷ୍ଟର ସମେତ ଆର୍ଆଇଙ୍କ ଉପସ୍ଥିତିରେ କଟାଗଲା ତାଳଗଛ? ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଚଳିତ ବର୍ଷ ତାଳଗଛ ଲଗାଇବା ପାଇଁ, ହେଲେ ଏଠି ଖୋଦ୍ ବନ ବିଭାଗ ତାକୁ ଅନୁମତି କିଏ ଦେଉଛି ତାଳଗଛ କାଟିବା ପାଇଁ? ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରଇପୁର ପଞ୍ଚାୟତର ରଇପୁର ଗ୍ରାମକୁ ବୈତରଣୀ ନଦୀ ପଠାର କୂଳସାହିଠାରୁ ବାହାରି ରଇପୁର ବିଲକୁ ସଂଯୋଗ କରୁଥିବା ଏକ ନାଳକୁ ପୋତି କୁକୁଡ଼ା ଫାର୍ମ ପାଇଁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଗଛ କାଟି ଦିଆଯାଇଛି। 25/1/2024 ତାରିଖରେ ସରକାରୀ ନିର୍ଦ୍ଦେଶ ମିଳିଥିବା ବେଳେ ଉକ୍ତ ନାଳର ଉଭୟ ପାର୍ଶ୍ୱରେ 40ରୁ ଉର୍ଦ୍ଧ୍ୱ ତାଳଗଛ, 30ରୁ ଉର୍ଦ୍ଧ୍ୱ ଲିମ୍ବ ଗଛ ଏବଂ 20ରୁ ଉର୍ଦ୍ଧ୍ୱ ଶିରିଷ ଗଛକୁ ସ୍ଥାନୀୟ ତହସିଲଦାର, ଫରେଷ୍ଟର ମିଳିତ ଭାବେ ପୋଲିସ ଫୋର୍ସ ଲଗାଇ ଗଛ କାଟିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ସହିତ ବିଡ଼ିଓ ଏବଂ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଯୋଗ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.